ପୁଟିଆପଦର ମା ଠାକୁରାଣୀ କ୍ରିକେଟ କ୍ଲବର ଏକ ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ ହୋଇଛି। ଏ ଟୁର୍ଣ୍ଣାମେଣ୍ଟରେ ଅତିଥିମାନଙ୍କୁ ସ୍ୱାଗତ କରି ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଏକ ଦିନିକିଆ ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେଇଥିଲେ। ଏଥିରେ ପ୍ରଥମ ପୁରସ୍କାର ପାକିଡ଼ି ଗ୍ରାମର ଦଳ ପାଇଥିବା ବେଳେ ଦ୍ୱିତୀୟ ପୁରସ୍କାର ସାପୁଆପଲ୍ଲୀ ଦଳ ବିଜେତା ଲାଭ କରିଥିଲେ। ଅନ୍ୟାନ୍ୟ ଦଳ ଏ ଟୁର୍ଣ୍ଣାମେଣ୍ଟରୁ କିଛି ଶିକ୍ଷା ଲାଭ କରିଥିବା ବେଳେ ଆଗକୁ କିପରି ଆଗକୁ ଯିବେ ତାହାକୁ ଚେଷ୍ଟା କରିବେ। Bureau report, News Today Odia.
ମୋର ଗୁରୁଜନ ବସିଥିବା ଷ୍ଟେଜ ଉପରେ, ସେମାନଙ୍କୁ ମୋର ହୃଦୟ ନମସ୍କାର। ଏଠି ମୋତେ ଇନଭାଇଟ୍ କରିବାରୁ ମୁଁ ଧନ୍ୟବାଦ ଜଣାଉଛି ପୁଟିଆପଦର ଯୁବ ପିଲାମାନଙ୍କୁ। ସୀମା, ଜଗା ବି ଜଗା, ସେମାନେ ମୋର ଆଗର ପ୍ଲେୟାର। ମୁଁ ବି ଗୋଟେ କ୍ରିକେଟ ପ୍ଲେୟାର ଥିଲି। ବର୍ତ୍ତମାନ ରାଜନୀତି ଆସିକିରି ମୁଁ ଟିକେ ସମୟ ପାଉନି, ତେଣୁକରି କ୍ରିକେଟ ବି ମୋର ଭୁଲି ଯାଇଛି। ଏଠି ଆୟୋଜନ ହେଇଛି ଯେ ଆଜି ଏଇଟା ହଙ୍ଗାମା ମ୍ୟାଚ୍ ଥିଲା ବୋଧେ। ଆଠଟି ଟିମ୍ ଉପାଦାନ କରିଥିଲେ, ତାଇନୁ ଛଅଟି ବାହାରି ପଡ଼ିଛନ୍ତି, ଦୁଇଟି କିଏ ପାକିଡ଼ି ଆଉ ସୁପରବୁଲି ଭଲ ପରଫର୍ମାନ୍ସ ଦେଇ ଆସିଛନ୍ତି। ପାକିଡ଼ିର ପିଲାମାନେ କାହିଁ ଦେଖାଯାଉନି? କିଏ ପରଫର୍ମାନ୍ସ କରିକି ଆସିଛି, ୱିନର ହୋଇଛି ଏବଂ ପାକିଡ଼ି ବି ଭଲ ପ୍ରଦର୍ଶନ କରିକି ଫାଇନାଲଟି ପହଞ୍ଚି ଲାଷ୍ଟ ପର୍ଯ୍ୟନ୍ତ ମ୍ୟାଚ୍ ଯାଇଥିଲା। ବହୁତ ଇଣ୍ଟରେଷ୍ଟ ଲାଗୁଥିଲା ଦେଖିବାକୁ। ମନ ଦୁଃଖ କରିବେନି, ଯୋଉ ଦଳ ବି ହାରିଛି ବହୁତ ଭଲ କରିଛନ୍ତି। ଏଥିରେ ସମସ୍ତେ ଖେଳକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ ଯୁବ ପିଲାମାନଙ୍କୁ ଏ ପୁଟିଆପଦରର ନମସ୍କାର।
ନମସ୍କାର। ପୁଟିଆପଦର ଗ୍ରାମବାସୀବୃନ୍ଦକୁ ମୋର ନମସ୍କାର ଏବଂ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ଭଲି ଟିମ୍ର ମୁଖ୍ୟ ଅତିଥିମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର ଏବଂ ଯୁବ ଏ ଯେଉଁ ନେତୃତ୍ୱ ବାଛନ୍ତି ଏବଂ ଏ ଯେଉଁ କ୍ରିକେଟ ଟିମ୍ର ସମସ୍ତେ ଭାଇମାନଙ୍କୁ ମୋର ନମସ୍କାର, ବଡ଼ ଭାଇମାନଙ୍କୁ ଏବଂ ସାନ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏ ଯେଉଁ ଟିମ୍ କରିଥିବାରୁ, ଆମ ମୁଖ୍ୟ ଅତିଥି ଭାବରେ ଡାକିଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଆମର ମୁଖ୍ୟ ଅତିଥି ଭାବରେ ସେ ବ୍ଲକ ସଭାପତି ଶ୍ରୀଯୁକ୍ତ ଶିବରାମ ଭାଇ, ଆମର ସାନ ଭାଇ ଆଜି ଆସିଥାନ୍ତେ, ତାଙ୍କର ଗୋଟିଏ କାମ ପଡ଼ିବା ଯୋଗୁଁ ତାଙ୍କେ ଗୋଟିଏ ଜାଗାକୁ ଚାଲିଗଲେ। ସେଥିପାଇଁ ଆପଣମାନେ ଆମକୁ ଡାକିଥିବାରୁ ଆପଣମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏବଂ ଏ ଯେଉଁ କ୍ରିକେଟ ହରା ଜିଣିବାରେ କିଛି ନାହିଁ, ଦୁଇ ଦଳ ଯାକ ସମାନ ଅଛନ୍ତି ଏବଂ ଆଗକୁ କେମିତି ବଢ଼ିବାକୁ ଚେଷ୍ଟା କରନ୍ତୁ ଓଡ଼ିଶାରେ।